ଇଣ୍ଡିଆରେ ନା ପ୍ରତିବର୍ଷ 1 କୋଟିରୁ ବି ଅଧିକ ବାହାଘର ହୋଇଥାଏ। ଅନ୍ୟ କୌଣସି କଣ୍ଟ୍ରିରେ ଏତେ ବାହାଘର ହେଇନଥାଏ। ଆଉ ବାହାଘରକୁ ଇଣ୍ଡିଆରେ ସବୁବେଳେ ଗୋଟେ ପବିତ୍ର ସଂସ୍କାର ବୋଲି ମାନାଯାଏ, ଯୋଉଠି କେବଳ ଦି ଜଣ ମଣିଷ ନୁହେଁ, ଦିଟା ଫ୍ୟାମିଲି ଆଉ ଦିଟା କଲଚର ଯୋଡ଼ି ହେଇଯାଆନ୍ତି। କିନ୍ତୁ ଆଜିକାଲି ଇଣ୍ଡିଆନ ବାହାଘର ମାନଙ୍କରେ ଯାହା ସବୁ ଚାଲିଛି ନା, ତାକୁ ଦେଖିଲେ କେବଳ ପାଟିରୁ ଗୋଟେ ୱାର୍ଡ ବାହାରିବ, ଛପ୍ରିଫିକେସନ।
सर, ये तो टट्टी है।
ଛପ୍ରିଫିକେସନର ନା ଭାରି ସିମ୍ପଲ ମିନିଂ ଅଟେ, ଚିପ୍, ସୋ ଅଫ୍ ଆଉ କ୍ରିଞ୍ଜ ବିହେଭିୟର, ଯୋଉଠି ଲୋକମାନେ କେବଳ ଓଭର ଆକ୍ଟିଂ କରିକି ୟୁନିକ୍ ଆଉ ମଡର୍ନ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏମିତିଆ ବିହେଭିୟର ଇଣ୍ଡିଆନ ମାନଙ୍କ ଭିତରେ ଏତେ କମନ ହେଇଗଲାଣି କି ଲୋକମାନେ ଏଥିରେ ଏବେ ନୂଆ ନୂଆ ଇନୋଭେସନ କରିବା ଆରମ୍ଭ କରିଦେଲେଣି। ଫର ଏକ୍ସାମ୍ପଲ, ଏଇ ଲୋକଟାକୁ ଦେଖନ୍ତୁ, ଯିଏକି ବାହାଘରକୁ ଆନିମଲ ମୁଭି ଷ୍ଟାଇଲରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି।
ਉਹ ਖਾੜੇ ਵਿੱਚ ਡਾਂਗ ਖੜ ਕੇ ਉੱਥੇ ਹੋ ਗਈ ਲੜਾਈ ਭਾਰੀ।
ତ ଆଉ କିଏ ଜେସିବିରେ ବସିକି ଏଣ୍ଟ୍ରି କରୁଛି। ଆଉ ଏମାନଙ୍କୁ ପଛରେ ପକେଇକି ବୋହୂ ଏବେ ଡାଇନୋସର ଭିତରେ ପଶିକି ଆସିଛି। ଆଉ ଏଇସବୁ ଜିନିଷ ତ କିଛି ବି ନୁହଁ। ଆଜିକାଲି ଏମିତିଆ ବାହାଘର ସବୁ ହଉଛି, ଯୋଉଠି ହଳଦୀ ଜାଗାରେ ବିୟର ଢାଳିକି ରିଚୁଆଲ୍ସକୁ ପୁରା କରାହଉଛି।
कंगना बंधेगा, दूल्हा बन के यार म्हारा घोड़ी चढ़ेगा, भाभी आवे।
ଆଜିକାଲି କୁଲ ଦେଖିବା ପାଇଁ ଓପନଲି ବାହାଘର ମାନଙ୍କରେ ଗନ୍ସ ମଧ୍ୟ ୟୁଜ କରାହଉଛି। କିନ୍ତୁ ଏଇ ସବୁ ଜିନିଷରେ ନା ଏମାନଙ୍କର ସ୍ୱାଗ ଦେଖାଯାଉନି, କେବଳ ଏମାନଙ୍କର ଛପ୍ରିପଣ ଦେଖାଯାଉଛି। ଇନଫ୍ୟାକ୍ଟ ବାହାଘର ଭିତରେ ରାଇଫଲ୍ସ କାଢିବା, ତାକୁ ଫାୟାର କରିବା, ଏସବୁ ଜିନିଷ ବହୁତ ଡେଞ୍ଜରସ୍। ତା ଛଡା ଏଇଟା ଇଲିଗାଲ ମଧ୍ୟ। ଏମିତି ଅନେକ ସାରା ଏକ୍ସାମ୍ପଲ୍ସ ଅଛି, ଯୋଉଠି ଏଇଭଳିଆ କାଣ୍ଡ କାରଖାନା କରିକି ବହୁତ ସାରା ଲୋକଙ୍କର ଜୀବନ ବି ଚାଲିଯାଇଛି। କିନ୍ତୁ ଯେତେ ବୁଝେଇଲେ କଣ ହବ, ଏମାନଙ୍କୁ ସ୍ୱାଗ ଦେଖେଇବାର ଅଛି। ଆଉ ଏଇ ସବୁ ଜିନିଷ ନା ବାହାଘରକୁ ଗୋଟେ ସୋସିଆଲ ମିଡିଆ କ୍ରିଞ୍ଜ ବନେଇ ସାରିଲାଣି। ଦେଖନ୍ତୁ, ମୁଁ ମାନୁଛି କି ସମସ୍ତେ ନିଜର ବାହାଘରକୁ ବହୁତ ବଢିଆ ଭାବରେ ସେଲିବ୍ରେଟ କରିବାକୁ ଚାହାନ୍ତି। ସେମାନେ ଚାହାନ୍ତି କି ସେମାନଙ୍କର ବାହାଘର ଅନ୍ୟମାନଙ୍କଠୁ ଅଲଗା ହଉ, ଆଉ ସେଇଥିପାଇଁ ସେମାନେ ଏମିତି ହରକତ କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କି ଲୋକମାନେ ନା କେବଳ ସୋସିଆଲ ମିଡିଆ ଲାଇକ୍ସ ପାଇଁ ଏଇ ଜିନିଷକୁ କରୁଛନ୍ତି। ୟା ଛଡା ଆଉ ଗୋଟେ ଟ୍ରେଣ୍ଡ ବି ଚାଲିଛି, ଯୋଉଟା କି ବହୁତ ପ୍ରୋବ୍ଲେମାଟିକ ଅଟେ। ବେସିକାଲି ଆଜିକାଲି ୱୋକିଜମ ନାଁରେ ହିନ୍ଦୁ ମ୍ୟାରେଜେସର ଗୋଟେ ଗୋଟେ ରିଚୁଆଲ୍ସକୁ ପୁରାପୁରି ଚେଞ୍ଜ କରିଦିଆଯାଉଛି। ମାନେ ଆଗକୁ ଯାଇକି ଏମିତି ନ ହେଇଯାଉ କି ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ସିନ୍ଦୁର ପିନ୍ଧେଇବେ।
ଭାଇ, ରହିଯା ଟିକେ, ଆଗକୁ କଣ ହବ? ଏବେ ହେଲାଣି ଅଲରେଡି।
ସତରେ ନା କଣ? ଆରେ ଭାଇ, ସିରିୟସ ଟପିକରେ କଥାବାର୍ତ୍ତା ଚାଲିଛି, ତୁ କାହିଁ ମଝିରେ ମଜାକ କରୁଛୁ କହିଲୁ?
ମୁଁ କଣ ମଜାକ କରୁଛି? ନିଜେ ଦେଖୁନ।
Just for context, I'm not a typical Indian bride and I work in gender, so I'm typically against all of this Kanyadan and Mang Bharna and Mangal Sutra and all of that. So Mangal Sutra is something that I've gotten off the table, but the Sindoor apparently has to be put. So in the interest of equality, we've decided that both of us are going to put Sindoor into each other's mang. So I'll be doing that to Shiv as well.
ଆରେ, ଇଏ କଣ? କନ୍ୟାଦାନ ଜାଗାରେ କୁଆଁରା ଦାନ ଚାଲିଛି।
In addition to Kanyadan, like a corresponding activity, we're going to do a Kuvar Dan. Even though Shiv was not really happy with this idea, he wanted to do a Londa Din. But then, in the interest of being proper, we went for a Kuvar Dan.
ଏଥିରେ ମୁଁ ଆଉ କଣ କହିବି? ପୁରୋହିତ ମାନେ ବି ବଲିଉଡ ସଙ୍ଗସ୍ ଗାଇକି ବାହାଘର କରୁଛନ୍ତି।
अदा कर ले साधना, तेरे बिना मैं न रहूं, मेरे बिना तू न रहे, होके जुदा ये वादा ना होके जुदा ये।
ଇଭେନ୍ ବାହାଘର ମାନଙ୍କରେ ମଧ୍ୟ ପୁରୋହିତ ମାନଙ୍କୁ ଥଟ୍ଟା ତାମସା କରାହଉଛି। ଏଇ ସବୁ ଜିନିଷକୁ ଦେଖିକି ଜଣାପଡୁଛି କି କେମିତି ଇଣ୍ଡିଆନ ମ୍ୟାରେଜେସକୁ ଅଲ୍ଟର କରିବାକୁ ଚେଷ୍ଟା କରାହଉଛି। ଯେତିକ ଯାକ ୱୋକ୍ ଲିବରାଲ୍ସ ଅଛନ୍ତି ନା, ଏମାନେ ସବୁ ରିଚୁଆଲ୍ସ ଗୁଡାକୁ ପେଟ୍ରିଆର୍କାଲ ବୋଲି କହିକି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି କି ଏସବୁ ଜିନିଷ ହଉଛି କାହିଁକି? ତ ୟାର ପ୍ରଥମ ଆନ୍ସର ହଉଛି କମ୍ପିଟିସନ ଆଉ ସୋ ଅଫ୍ କଲଚର। ଲୋକମାନେ ଚାହୁଁଛନ୍ତି କି ସେମାନଙ୍କର ବାହାଘର ଅନ୍ୟମାନଙ୍କଠୁ କମ୍ପ୍ଲିଟଲି ଅଲଗା ହେଇକି ଦେଖାଯାଉ। ଚାହେ ସେଇଟା କେତେ ବି ବିଚିତ୍ର ହେଇଥାଉ, କେତେ ବି କ୍ରିଞ୍ଜ ଲାଗୁ, କିନ୍ତୁ ଅନ୍ୟମାନଙ୍କଠୁ ପୁରା ଅଲଗା ହେବା ଦରକାର। ସେଇଥିପାଇଁ ଜେସିବି ବାଲା ଏଣ୍ଟ୍ରି, ଆନିମଲ ମୁଭି ବାଲା ଏଣ୍ଟ୍ରି, ଡାଇନୋସର ଭିତରେ ଏଣ୍ଟ୍ରି, ଏଇ ସବୁ ଜିନିଷ ହଉଛି। ଦ୍ୱିତୀୟ କାରଣ ହଉଛି ହିନ୍ଦୁ ମ୍ୟାରେଜ ରିଚୁଆଲ୍ସର ଡିମନାଇଜେସନ। ଆଉ ଏଇଥିରେ ନା ଆପଣମାନଙ୍କୁ ଦେଖିବାକୁ ମିଳିବ କି ହଳଦୀ ଜାଗାରେ ବିୟର ଲୋକମାନେ ବ୍ୟବହାର କରୁଛନ୍ତି, ନହେଲେ ବରକୁ ସିନ୍ଦୁର ପିନ୍ଧା ହଉଛି, ଏଟସେଟ୍ରା। ଆକ୍ଚୁଆଲି ଆଜିକାଲି ମୁଭିଜ ମାନଙ୍କରେ ଦେଖାଯାଉଥିବା ୱୋକନେସ୍ ହିଁ ସକ୍ସେସଫୁଲି ଅନେକ ସାରା ହିନ୍ଦୁ ଟ୍ରାଡିସନ୍ସକୁ ଡେଷ୍ଟ୍ରୟ କରିସାରିଲାଣି। ଆଉ ୟାର ରିଜଲ୍ଟ ହେଉଛି କି ଆଜିକାଲି କିଛି ଲୋକମାନଙ୍କୁ ନିଜର ହିଁ କଲଚର ଗୁଡ଼ିକୁ, ସେସବୁକୁ ଫଲୋ କରିବା ପାଇଁ ଲାଜ ଲାଗୁଛି, କଷ୍ଟ ବି ହେଉଛି। ମୁଁ ଏଇଭଳିଆ ଲୋକମାନଙ୍କୁ ପଚାରିବାକୁ ଚାହୁଁଛି କି ଯଦି ତମମାନଙ୍କୁ ହିନ୍ଦୁ ମ୍ୟାରେଜ ରିଚୁଆଲ୍ସ ପସନ୍ଦ ଆସୁନି, ତାହେଲେ ଯାଉନ କୋର୍ଟରେ ମ୍ୟାରେଜ କରିବ। ନା ସେଠି ମନ୍ତ୍ର ପଢା ହବ, ନା ସେଠି କନ୍ୟାଦାନ ହବ, ନା ହିଁ ସେଠି ସିନ୍ଦୁର ଲଗେଇବାକୁ ପଡିବ। ଯଦି ବାହାଘରର ପ୍ରଥାକୁ ଫଲୋ କରିବାର ନାହିଁ, ତାହେଲେ ସିଧା କୋର୍ଟକୁ ପଳାଅ। କିନ୍ତୁ ମୁଁ ଜାଣିଛି ତମମାନେ ଯିବନି, କାରଣ କୋର୍ଟରେ ଇନଷ୍ଟାଗ୍ରାମ ରିଲଟା ହେଇପାରିବନି ନା। ତେଣୁ ତମମାନେ ଜାଣିଛ କି ରିଚୁଆଲ୍ସକୁ ଡେଷ୍ଟ୍ରୟ କରିବା is the best option. ଆଉ ଆଇରନି ହେଉଛି କି ଯେଉଁ ସବୁ ରିଚୁଆଲ୍ସକୁ ପେଟ୍ରିଆର୍କାଲ ବୋଲି କହିକି ବଦଳେଇ ଦିଆଯାଉଛି ନା, ସେହି ରିଚୁଆଲ୍ସରେ ଦେବୀ ଦେବତାମାନଙ୍କର ମଧ୍ୟ ବାହାଘର ହେଇଥିଲା। ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରୁକ୍ମିଣୀ ସମସ୍ତେ ଏଇ ରିଚୁଆଲ୍ସକୁ ଫଲୋ କରିକି ହିଁ ବାହା ହେଇଥିଲେ। କଣ ଏମାନେ ନିଜର ସ୍ତ୍ରୀକୁ ଇକ୍ୱାଲ ରେସ୍ପେକ୍ଟ ଦଉନଥିଲେ? କଣ ଏମାନେ ବି ପେଟ୍ରିଆର୍କାଲ ଥିଲେ? ଦେଖନ୍ତୁ, ହିନ୍ଦୁ ଧର୍ମରେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ମାନେ ସ୍ତ୍ରୀର ଅଧା ଶରୀର ବିନା ସ୍ୱାମୀ ମଧ୍ୟ ଅଧୁରା ଅଟେ। ଆଉ ୟାଠୁ ବଡ ସିମ୍ବଲ ଅଫ ଇକ୍ୱାଲିଟି ଆଉ କଣ ହେଇପାରେ? ଦେଖନ୍ତୁ, ବାହାଘରରେ ଏଣ୍ଟରଟେନମେଣ୍ଟ ଆଉ ସେଲିବ୍ରେସନ କରିବାଟା ଜମାରୁ ବି ଭୁଲ ନୁହେଁ। କିନ୍ତୁ ଯେତେବେଳେ ରିଚୁଆଲ୍ସକୁ ଡିଷ୍ଟର୍ଟ କରାହଉଛି କେବଳ ରିଲ୍ସ ଆଉ ଲାଇକ୍ସ ପାଇଁ, ତାକୁ ଗୋଟେ ଚିପ୍ ତମାସାର ରୂପ ଦିଆହଉଛି ନା, ତ ଏଇସବୁ ହରକତକୁ କୁହାଯାଏ ଛପ୍ରିଫିକେସନ ଅଫ ମ୍ୟାରେଜ। ଆଉ ଭାଇ ସାହେବ, ଯଦି ଏଇ ଟ୍ରେଣ୍ଡକୁ ଏବେ ରୋକା ନହେଲା ନା, ତ ଅପକମିଂ ଜେନେରେସନ୍ସ ପାଇଁ ବାହାଘର କେବଳ ଗୋଟେ ରିଆଲିଟି ସୋ ବନିକି ରହିଯିବ, ଯୋଉଠି କଲଚର ଆଉ ଭ୍ୟାଲ୍ୟୁଜର ଟିକେ ହେଲେ ବି ଜାଗା ନଥିବ।